ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ କରିବେ। ବହୁତ ଦିନ ପରେ ଆଜି ମୋର ପୁଣି ଆଉ ଗୋଟେ ନୂଆ ବ୍ଲଗ୍, ଦୁର୍ଗା ପୂଜା ସ୍ପେଶାଲ। ମୁଁ ଆଜି ଯାଉଛି ଦୁର୍ଗା ପୂଜା ବୁଲିବା ପାଇଁ ଭୁବନେଶ୍ୱରରେ। ଆପଣମାନଙ୍କ ସହିତ ସେୟାର କରୁଛି ସବୁ କେଉଁଠି କେମିତି ଦୁର୍ଗା ଠାକୁର ହେଇଛନ୍ତି। ତ ଆଜି ମୁଁ ବହୁତ ଖୁସି। ସମସ୍ତେ ଆଜି ଆମେ ରୁମ୍ରେ ବୁଲିବା ପାଇଁ ଯାଉଛୁ। ଆମେ ଟିକେ ସକାଳେ ପଳାଉଛୁ ବୁଲିବା ପାଇଁ, ଆଉ ଯେହେତୁ ଲେଟ୍ରେ ଏତେ ଭିଡ଼ ହେବ ବସ୍। ତ ମୁଁ ରେଡ଼ି ହେଇଯାଏ, ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଗାଧେଇ ପଡ଼ିଛି କିନ୍ତୁ ମୁଁ ବ୍ରସ୍ କରିବାକୁ ଭୁଲି ଯାଇଥିଲି। ଦିଦି ମନେ ପକେଇଲେ, ଯା ବ୍ରସ୍ କରିବୁ। ତ ତାପରେ ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି ଆମେ ସବୁ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଉଛୁ। ତ ସେତେବେଳେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଏଠି ମେକଅପ୍ ନେଉଛନ୍ତି।
ତ ନାନୀ ଏଠି ପୁରା ମେକଅପ୍ ନେଉଛି।
ଏଠି ସିନୁ ଦିଦି ନେଲ୍ ପଲିସ୍ ଲଗେଇ ଦେଉଛନ୍ତି। ନା ସଜବାଜ ହେଇକି ଆଜି ଟିକେ ବୁଲିବା ଆଉ। ତ ମୁଁ ତ ଏବେ ରେଡ଼ି ହେଇଯାଇଛି। ଆମ ରୁମ୍ ଦିଦିମାନେ ଏବେ ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିଲା ପରେ ଆମେ ଯିବୁ, ବାହାରିବୁ। ଦେଖୁଛି ଆପଣମାନଙ୍କୁ ଆମେ କୁଆଡ଼େ କୁଆଡ଼େ ସବୁ ଯାଉଛୁ। ଆଉ କମେଣ୍ଟ କରିବେ ମୁଁ ଆଜି କେମିତି ଦେଖାହେଉଛି। ଏବେ ବାହାରି ଗଲୁ ଯିବା ପାଇଁ। ଏବେ ଆସିକି ପହଞ୍ଚିଗଲୁ ରସୁଲଗଡ଼ରେ। ଦେଖାଉଛି ଆପଣମାନଙ୍କୁ କେମିତି ସବୁ ସଜା ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ସେ ସଜା ହେଇଛି। ଏଇଟା ହେଉଛି ରସୁଲଗଡ଼ ଦୁର୍ଗା ପୂଜା। ଦେଖିପାରୁଥିବେ କେତେ ବଢ଼ିଆ ସେ ସଜା ହେଇଛି।
ଭିତରକୁ ଯିବା, ଦେଖିବା ମା କେମିତି ଦେଖାଯାଉଛନ୍ତି।
ତ ଦେଖିପାରୁଥିବେ ସକାଳୁ ବି ଏତେ ଜୋରସେ ଭିଡ଼ ହେଇଛି।
ମା ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ।
ସୁନ୍ଦର ଲାଗୁଛି। ଏବେ ତ ବୁଲାବୁଲି ସରିଗଲା। ଏବେ ଯାଇ କ'ଣ ଟିକେ ଖାଇଦେଉ, ବହୁତ ଜୋରସେ ଭୋକ ଲାଗିଲାଣି। ତାପରେ ଆମେ ଆ ପରେ କୁଆଡ଼େ ଯାଉଛୁ ମୁଁ ଆପଣଙ୍କ ସହିତ ସେୟାର କରିବି।
କେତେ କ୍ୟୁଟ୍ କ୍ୟୁଟ୍ ଡଲ୍ ସେମାନେ ସବୁ ନିଜେ ବନଉଛନ୍ତି।
ମସ୍ତ ଦହିବରା ଆସିଗଲା, ଦେଖିପାରୁଥିବେ। ଖାଇଦେବା ଆଗେ, ତାପରେ ଯିବା ବୁଲିବା ପାଇଁ ଆଉ।
ତ ଏବେ ଟିକେ ଦହିବରା ଆଳୁଦମ ଖାଇଦେବା, ଆଉ ତ କିଛି କୋଉଠୁ ମିଳିଲାନି। ଭୋକ ବି ବହୁତ ଜୋରସେ ଲାଗିଲାଣି, ଯାହା ମିଳିଲା ଖାଇଦେବା କଥା ଆଉ।
ଆପଣ ଏଇଠି ରୁହନ୍ତି? ଦିଅନ୍ତୁ ଦିଅନ୍ତୁ, ଏଇଠି ଦିଅନ୍ତୁ। ଦହିବରା ଖାଇସାରିବା ପରେ ଦହି ପାଣି ଆଉ ସେଉ ଖାଇବାଟା ପୁରା କମ୍ପଲସରି।
ଦେଖନ୍ତୁ ସ୍କେଲିଟନ୍ କେମିତି ସାଇକେଲ ଉପରେ ବସିଛି। ଯେହେତୁ ଦିନ କିଛି ଲାଇଟିଂ ନାହିଁ, ରାତି ହେଲେ ଲାଇଟିଂ, ମୋତେ ଲାଗୁଛି ଲାଇଟିଂ ବଢ଼ିଆ ଆସିବ। ଟିକେ ଦେଖନ୍ତୁ, ଏଇଟା ଗୋଟେ ୟୁନିକ୍ ଲାଗୁଛି।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ବମିଖାଲରେ, ଆଉ ପୁରା ହସ୍ତିନାପୁରକୁ ଥୋଇ ଦେଇଛନ୍ତି। ବହୁତ ବଢ଼ିଆ ହେଇଛି। ଭିତରେ ପୁରା ବାହୁବଲିର ଡେକୋରେସନ୍ ହେଇଛି, ଦେଖିପାରୁଥିବେ। ଇଣ୍ଟେରିୟର ଦେଖନ୍ତୁ କେତେ ବଢ଼ିଆ ସେ ସଜା ହେଇଛି ଆଉ ବହୁତ ବଢ଼ିଆ ଦେଖା ବି ହେଉଛି।
ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। OTV news ଚାଲିଛି।
ଏଠି ବି ବହୁତ ସୁନ୍ଦର ଲାଗୁଛନ୍ତି ଠାକୁରାଣୀ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଝାଡ଼ପଡ଼ାରେ।
ବଢ଼ିଆ ହେଇଛି।
ଆଉ ଗେଟ୍ଟା ବହୁତ ସୁନ୍ଦର ଲାଗୁଛି। ଭିତରକୁ ଯିବା, ଦେଖିବା ଠାକୁର କେମିତି ଦେଖାଯାଉଛନ୍ତି।
ମା ଏଠି ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ରୂପାରେ ସଜା ହେଇଛନ୍ତି। ତ ପୁରା ଫାଙ୍କାରେ ଦର୍ଶନ ହେଇଗଲା। ଏବେ ଯିବା ଷ୍ଟେସନ ବଜାର।
ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ଷ୍ଟେସନ ବଜାର। ମନ୍ଦିର।
ତ ଏଠି ବେଙ୍ଗଲୀ ଟାଇପ୍ର ଗେଟଅପ୍ ନିଆ ହେଇଛି। ବହୁତ ବଢ଼ିଆ ଲାଗୁଛି ଆର ବାହାରଟା।
ଦେଖନ୍ତୁ ଷ୍ଟେସନ ବଜାର।
ଭିତରକୁ ଯିବା, ଦେଖିବା କେମିତି ଦେଖାଯାଉଛି। ଆଉ ଏଠି ମାଙ୍କର ବି ଗୋଟେ ଛୋଟ ମୂର୍ତ୍ତି ହେଇଛି।
ସମସ୍ତେ ବେଙ୍ଗଲୀ
ତ ସାଙ୍ଗମାନେ, ଭିତରର ଡେକୋରେସନ୍ ସବୁଠୁ ଏଇଟା ବହୁତ ସୁନ୍ଦର ଲାଗୁଛି ମୋତେ। ଆପଣମାନେ ବି କମେଣ୍ଟ କରିବେ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି। ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ ଷ୍ଟେସନ ବଜାର କେତେ ସୁନ୍ଦର ହେଇଛି। ଆର ବର୍ଷ ଏ ବର୍ଷ ଭଲ ହେଇଛି। ଏଇ ଆର ବର୍ଷ ଏ ବର୍ଷ ଭଲ ହେଇଛି। ଚାହିଁଲୁ ଏ ବର୍ଷ ବି ଆୱାର୍ଡ଼ ମିଳିବ। ଆର ବର୍ଷ ଏଇଠି ଆୱାର୍ଡ଼ ମିଳିଥିଲା।
ସବୁକିଛି ବହୁତ ଧୀରେ ଡେକୋରେସନ୍ ହେଇଛି, ଆହୁରି ବି ଡେକୋରେସନ୍ ଚାଲିଛି, ସରିନି ଏବେ ଯାଇ।
ଚଷମାଟା ଖୋଲିଦେଲେ ମୋ ଦେଖାଯାଉନି। ଷ୍ଟେସନ ବଜାର ଆୱାର୍ଡ଼ ପାଇଥିଲା, ଏଥର ଦେଖିବୁ ଷ୍ଟେସନ ବଜାର ଆୱାର୍ଡ଼ ପାଇଥିଲା।
ବହୁତ ସୁନ୍ଦର ହେଇଛି, ମାନେ ଏବେ ଯାକେ ଯେତିକ ବି ଦେଖିଲୁଣି, ମାନେ ସବୁଠୁ ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ସାଙ୍ଗମାନେ, ଏଇଟା ହେଉଛି ଷ୍ଟେସନ ବଜାର ଦୁର୍ଗା ଠାକୁର ଆଉ ବହୁତ ସୁନ୍ଦର ହେଇଛନ୍ତି। ଆଉ ଆମେ ଏବେ ମୁଣ୍ଡରେ ଟୀକା ବି ଲଗେଇ ଦେଇଛୁ। ଦେଖନ୍ତୁ, ସମସ୍ତେ ଆମେ ଲଗେଇ ଦେଇଛୁ।
ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ଶହୀଦ ନଗରରେ। ଦେଖିପାରୁଥିବେ ସଜା ହେଇଛି। କେତେ ବହୁତ ବଢ଼ିଆ ସେ ସଜା ହେଇଛି। ଯିବା ଭିତରକୁ।
ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖିପାରୁଥିବେ। ଏଇ ବାଣୀ ବିହାର ଠାକୁର, ଯେହେତୁ ଏ ସପ୍ତମୀ, ସେଥିପାଇଁ ମୁହଁ ଖୋଲା ହେଇନି, ପୂଜା ହେଇନି। ଏବେ ଟିକେ ଆଖୁ ରସ ପିଇଦେବା। ବହୁତ ଜୋରସେ ଖରା।
ଭାବୁଛନ୍ତି ମୋ ଭିଡ଼ିଓ ସରିଗଲା ବୋଲି, ମୁଁ ଏଣ୍ଡ କରିନି, କରିବି, ଅପେକ୍ଷା କରନ୍ତୁ। ମାନେ ବୁଲାବୁଲି ସବୁ ପୁରା ମସ୍ତରେ ହେଇଗଲା। ପଳେଇ ଆସିଲୁ, ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ବହୁତ ଜୋରସେ ଖରା ହେଉଛି, ମୁଁ ପୁରା ନାଲି ହେଇଗଲାଣି। ନାଲିକୁ ଏ ଯେଉଁ ସିନ୍ଦୁର ଲାଗି ସବୁ ଛାଡ଼ିଗଲାଣି। ତ ଟିକେ ଫ୍ରେଶ୍ ହେଇଯିବା, ତାପରେ ଖାଇବା। ଖାଇସାରିଲା ପରେ ରେଷ୍ଟ ନେଇକି ଯିବା ପୁଣି ବୁଲିବା ପାଇଁ।
ମାନେ ଖାଇକି ପୁରା ମସ୍ତ ଶୋଇ ପଡ଼ିଥିଲୁ, ଏବେ ଉଠିଲୁ। ସମସ୍ତେ ବାହାରି ଗଲୁଣି ଆମେ ରୁମମେଟ୍ସ ମାନେ। ଯିବୁ ଏବେ ବୁଲିବା ପାଇଁ ବରମୁଣ୍ଡା ଆଉ ନୟାପଲ୍ଲୀ ଠାକୁର। ଜମା ଇଚ୍ଛା ହେଉନଥିଲା ରାତିରେ ଯିବା ପାଇଁ, ଦିଦିମାନେ ବହୁତ ବାଧ୍ୟ କଲେ, ସେଥିପାଇଁ ଯାଉଛି। ତ ଆପଣମାନଙ୍କ ପାଇଁ ବି ଗୋଟେ ଭିଡ଼ିଓ ନେଇ ଆସିବି ଆଉ।
ତ ଦେଖିପାରୁଥିବେ, ଆମେ ଆସିକି ବରମୁଣ୍ଡାରେ ପହଞ୍ଚିଗଲୁ। ତ ଯିବା ଏବେ ଭିତରକୁ, ଦେଖିବା ଠାକୁର କେମିତି ହେଇଛନ୍ତି। ତ ସବୁଠି ଠାକୁରାଣୀ ବହୁତ ସୁନ୍ଦର ହେଇଛନ୍ତି। ଦେଖନ୍ତୁ, ଏଠି ଇସ୍ରୋ ଇଣ୍ଡିଆ ରକେଟ୍ ଡେକୋରେଟ୍ ହେଇଛି। ତ ଏଠି ଛୋଟ ଛୁଆଙ୍କ ପାଇଁ ସବୁ ବଢ଼ିଆ ବଢ଼ିଆ ଦୋଳି ପଡ଼ିଛି। ଆମ ପାଇଁ ବି ପଡ଼ିଛି, ହେଲେ ମୋତେ ଦୋଳି ବହୁତ ଡର ଲାଗେ, ମୁଁ ଖେଳିବିନି। ଚାଇଲ୍ଡହୁଡ଼ ମେମୋରିଜ୍। ବ୍ରେକ୍ ଡ୍ୟାନ୍ସ ବହୁତ ଡର ଲାଗେ। ବଢ଼ିଆ ଇୟରିଙ୍ଗସ୍ ସବୁ ମିଳୁଛି। ଗାର୍ଲସ ମାନଙ୍କର ୱିକନେସ୍ ପଏଣ୍ଟ। ତ ଏପଟେ ସବୁ ଫୁଡ୍ ଷ୍ଟଲ୍ ଗୁଡ଼ାକ ପଡ଼ିଛି। ବଟ୍ କିଛି ବି ଇଚ୍ଛା ହେଉନି ଖାଇବା ପାଇଁ, ପଳେଇବା।
ତ ବୁଲାବୁଲି ତ ବଢ଼ିଆ ସେ ହେଇଗଲା। ମୁଁ ତ ଆପଣମାନଙ୍କ ସହିତ ସେୟାର କଲି ଯେଉଁଠି ଯେଉଁଠି ବି ଗଲି। ଖାଲି ଗୋଟେ ଜାଗା ବାକି ରହିଗଲା, ନୟାପଲ୍ଲୀ। ସେଟା କାଲି ଅଷ୍ଟମୀରେ, ଦୁର୍ଗା ଅଷ୍ଟମୀରେ ଯିବା, ପୂଜା କରିବା। ସେ ବ୍ଲଗ୍ଟା ବି ମୁଁ ଆଉ ଦିନେ ଆଣିବି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, then like, share, subscribe and comment. Love you all. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଟାଟା, bye bye.